ଜୟ ଜଗନ୍ନାଥ ଭାଇମାନେ, welcome back to my channel. ବହୁତ ଦିନ ପରେ ତୁମମାନଙ୍କ ସହିତ ଦେଖା ହେଉଛି ଭାଇ, ବହୁତ ମିସ୍ କରୁଥିଲି ମୁଁ ବି ବ୍ଲଗ୍। ଆଉ ଭାଇ, ବାଟରେ କ'ଣ ହେଇଛି? सॉरी यार, क्या हो रहा है रास्ते में? छोड़ नहीं रहा है क्या? କ'ଣ ହେଇଛି ଭାଇ? ଓହୋ, ଛାଡ଼ୁନାହାନ୍ତି ଟେଲିବାକୁ? ଓହୋ, ତାହେଲେ ଏପଟେ ଯିବା ଆଉ ପୁଣି ଯାହା କରିବି। ଏବେ ଲାଗୁଛି ତଳେ ଯିବାକୁ ପଡ଼ିବ, ଓଭରବ୍ରିଜ୍ ତଳେ। ଆଉ ନା, ଆମେ ଇଆଡ଼େ ଯିବୁ। ହଁ। ଭାଇ, ଆକ୍ସିଡେଣ୍ଟ ହେଇଯାଇଛି ଆଗରେ, ସେଥିପାଇଁ ଛାଡ଼ିଲେନି। ପୁଲିସ ଅଛନ୍ତି ପୁରା। ଆଉ ଭାଇ, ଟନେଲରେ ବି ମୁଁ ଯାଇନଥିଲି, ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ହେଇଗଲା ଏପଟେ। ଆଉ କ'ଣ କହିବ, ମାନେ ଆକ୍ସିଡେଣ୍ଟ ଯେଉଁ ଭଳିଆ ହେଉଛି ନା, ମାନେ ଗାଡ଼ି ଚଲେଇବା ପାଇଁ ଭୟ ଲାଗୁଛି ୟାର। ଆଉ ଆଜି ବି ମୁଁ ମାନେ ବହୁତ ଦିନ ପରେ ବ୍ଲଗ୍ କରୁଛି ଭାଇ, ମୋତେ ବି ଟିକେ ଭୟ ଭୟ ଲାଗୁଛି ଗାଡ଼ି ସ୍ପିଡ଼ ଚଲେଇବା ପାଇଁ ବି। ତ ଧୀରେ ଧୀରେ ଯିବାଟା ବେଟର୍। ଆଉ ଭାଇମାନେ, ମାନେ ବହୁତ ଦିନ ପରେ ବ୍ଲଗ୍ କରୁଛି, ଆଉ ତୁମକୁ ବି ବହୁତ ଦିନ ପରେ ସବୁକିଛି ଜାଗା ଦେଖେଇବି, ରୋଡ଼ କେଉଁ ଭଳିଆ ମାନେ ଆମର ହେଇଗଲାଣି ଏପଟେ। ଆଉ ବହୁତ ଦିନ ପରେ ତୁମମାନଙ୍କ ସହିତ ବି ମାନେ ଦେଖା ହେଉଛି, ବହୁତ ଭଲ ଲାଗୁଛି ନିଜକୁ। ଏଇଟା ଭାଇ ପିତ୍ରି ଛକ, ଯେଉଁଟାକି ଦେଖ ବ୍ଲକ୍ କରିଦିଆହେଇଛି ଆକ୍ସିଡେଣ୍ଟ ଯୋଗୁରୁ। ଆମେ ବୁଲିକି ଏବେ ଆସିଲୁ ଏଇ ଓଭର ବ୍ରିଜ୍ ତଳେ। ଭାଇ, ରାସ୍ତା ପୁରା ଖରାପ ହେଇଯାଇଛି ୟାର। ଏଇଭଳିଆ ଖରାପ ରାସ୍ତାରେ ମାନେ ଗାଡ଼ି ବି ଚଲେଇବା ପାଇଁ ଭଲ ଲାଗୁନି। ଆଜି ଆଇଲା ବେଳେ ଭାଇ ଦିଖାନା ଆକ୍ସିଡେଣ୍ଟ ହେଇଯାଇଛି। ଦେଖ ଭାଇ, ମାନେ ପୁରା ଜାମ୍ ଯେ ପୁରା ଏପଟ ରୋଡ଼ଟା ପୁରା କଭର ହେଇଯାଇଛି ଟ୍ରକରେ ଖାଲି। ଏଇଟା ହେଲା ଭାଇ ସରାଙ୍ଗ, ITI ସରାଙ୍ଗ, ଖାଲି ସରାଙ୍ଗ କହିଦେଲି, ଖାଲି ସରାଙ୍ଗ। ଆଉ ଆଜି ଭାଇମାନେ ମୁଁ ଚଲାଉଛି ବ୍ଲାକ୍ ପାନ୍ଥର, ଯେଉଁଟାକି ଆମର RS 200, black colour. और भाई, इसी को चलाने का मज़ा ही कुछ अलग है। पावर इसमें थोड़ा बहुत फील कर रहा हूँ मैं। R1 से तो R15 से ये ज़्यादा पावर फील करा रहा है मुझको। ଏଇଟା ହେଲା ଦେଖ ଆମ ବ୍ରାହ୍ମଣୀ ନଦୀ। ଆଗ ଏପଟ କାମ ଚାଲିଥିଲା, ଏପଟଟା ଠିକ୍ ଥିଲା ହେଲା, ତ ଏବେ ସେପଟଟା ଠିକ୍ ହେଇଯାଇଛି, ଏପଟଟା କାମ ଚାଲିଛି ଆଉ ତଥାପି ଗାଡ଼ି ରନିଂ ହେଉଛି। ଏଟା ହେଲା ଡବଲ we, ଏପଟେ ଟ୍ରିପଲ ୱେଟା ଭାଇ। ଆଉ ଏଇଟା ଭାଇ ଆସିଗଲୁ କଲର ଛକ। ଏଇଠୁ ଆମେ ତାଳଚେର ଯିବା ପାଇଁ ହେଲେ ବାଁକୁ ଡାହାଣକୁ, ଡାହାଣକୁ ଯିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଭାଇ, ମାନେ ବାଇକ୍ଟା ଏତେ ଜଲ୍ଦି କ'ଣ ପାଇଁ ଆଣୁନି, ସେଇଟା ପରେ ଜାଣିପାରିବ। ଆଉ ଭାଇ, ତାଳଚେର ଆସିଲେ ମାନେ ଏତେ ଡଷ୍ଟ ମାନେ ଏପଟେ ଉଡ଼ୁଛି ନା, ମାନେ ଗାଡ଼ି ଚଲେଇବା ପାଇଁ ଭାଇ ବିରକ୍ତ ଲାଗୁଛି। ଖାଲି ସବୁ କୋଇଲା ଗାଡ଼ି, ତା ପଛକୁ ତା ପଛ। ଏଇଟା ବାଁକୁ ପଳେଇବା ନା? ଏଇଠି ଭାଇ ବାଁକୁ ପଳେଇବା, ଆଉ ଏପଟେ ଗଲେ ପୁରା ଡଷ୍ଟ ପ୍ରବଳ ଉଡ଼ୁଛି। କୋଉଠି କିରେ ସୁବୁର ଘରଟା?
କରିହେବ କି ନାହିଁ ଜଣା ନାହିଁ, ଦେଖିବା ଟ୍ରାଏ କରିବା କ'ଣ ହେଉଛି ଭିତରେ। ଏଇଟା ଆମ ତେଲୁଗୁ ହିରୋ, ଦେଖ ହେଲା ଦାଢ଼ିଆ। କୋଉ ଭିତରେ ରଖିବି?
ଭିତରେ ଗାଡ଼ି ଅଛି ଦେଖ ଆମର।
R15 ଲେଖା ହେଇଛି। ହଉ ହଉ। ଖାଇକିରି ତାଙ୍କ ଘର ଭିତରକୁ ମୁଁ ପୁରେଇ ଆଣି ସାରିଲିଣି। ଏଇଟା ରହୁନି ତ। ଏଇଟା ଦେଖ, ଆମେ ମାନେ ଯୁଆଡ଼େ ରାଇଡ଼ କଲେ ୟାକୁ ଧନା ଯାଉ। ଏଇଟା ଆମର ପ୍ଲାକ୍। ଆସିଲେ ତମମାନଙ୍କୁ ଦେଖିବି ଗାଡ଼ିରେ ଆକ୍ଚୁଆଲି କ'ଣ ହେଇଛି। ଦେଖ, ଆଇଛୁ ସବୁ ଦିଦିର ରିଙ୍ଗ ସେରିମନି। ଏଇଟା ଆମର ଜିମ୍ ବୟ ମହି। ଆଉ ଇଏ ତ ଆମର ପୁରୁଣା ରାଇଡର, ତମମାନେ ଜାଣିଥିବ। ଆରେ ନାଇଁ, ପୁରୁଣା ରାଇଡର ଦେଖ। ଆଉ ଇଏ ଦେଖ, ମାନେ ଆମର ରାଇଡର ଇଞ୍ଜୁର୍ଡ ହେଇକି ପଡ଼ିଛନ୍ତି, ହେଭି ରାଇଡର ଯିଏ ଥିଲେ।
ତମ ପିଲା କି?
ବୁବୁ, ତୋର କ'ଣ ଟିକେ, ତୋର କ'ଣ ହେଇଛି ଟିକେ କହିଦେ, ଆମ ପିଲା ଜାଣିପାରୁନାହାନ୍ତି ଯେ ପଞ୍ଚେ।
କ'ଣ ହେଇଛି? ଆକ୍ସିଡେଣ୍ଟ ଟୁଟ ଗଇସ୍।
ଦେଖ, ରାଇଡର ଆକ୍ସିଡେଣ୍ଟରେ
ଟୁଟ ଯାଏ ରାଜା ଜି। ଖାଇବ କିରେ?
ହାଁ?
କଣ ଖାଇବା?
ଖାଇଦେଲେ ଯିବାନି। କ'ଣ ହେଇଛି? ଭାତ, ଡାଲି, ପୁରୀ। ପୁରୀ କ୍ଷୀରି ଖାଇବ ସକାଳେ, ରାତିରେ ଖାଇବ ବ୍ରହ୍ମପୁର।
ବାପୁ କୁଆଡ଼େ ଗଲା ଯେ? ତମ ରିଙ୍ଗ ମାନେ ଦିଦିଙ୍କ ରିଙ୍ଗ ସେରିମନି ହେଲା, ଏନ୍ଜୟ କର ତାହେଲେ। ଆଉ ଏଠି ତାକୁ ପୋଷ୍ଟର ଲାଗିଛି, କେତେ ଲୋକ ଆସିଛନ୍ତି, ବହୁତ ଭଲ ଲାଗିଲା ଆସିକି।
ଭିତରୁ ନେଇ ଦେଖେଇ ଦିଅ କିଛି।
ନାଇଁ, ମୁଁ ଦେଖି ସାରିଲିଣି ଅଲରେଡ଼ି, ତମ ଆସିବା ପୂର୍ବରୁ ମୁଁ ବ୍ଲଗ୍ କରିସାରିଛି, ତମେ ଲେଟ୍ରେ ଅଛ ହେଲା।
କୁଆଡ଼େ ଯିବ ଏଇ?
ହଁ।
କୁଆଡ଼େ ଯିବ?
ଏଇନା ଘରକୁ ଭାଇ ଚାଲିଲୁ।
କଣ ପାଇଁ?
ଦେଖିବା ଆଉ କ'ଣ କାମ ଅଛି ସବୁ ଗାଁରେ।
ଭାଇଙ୍କୁ ଫୁଲ୍ ସପୋର୍ଟ କରନ୍ତୁ।
ନାଇଁ, ଭାଇ ତ ଆମର ଫୁଲ୍ ସପୋର୍ଟରେ ଅଛନ୍ତି, ଆମକୁ ସପୋର୍ଟ ନ କଲେ ବି ଚଳିବ।
କେତେବେଳେ ଆଇଲ? ତମ କ'ଣ ମୁଁ ଦେଖୁଥିଲି କୋରାପୁଟ ଭିଡ଼ିଓ କାଲି ଅପଲୋଡ଼ ହଉଥିଲା।
ଏବେ ତ
ପୁରା ଗୋଟେ ବର୍ଷ ପରେ, ପୁରା ଗୋଟେ ବର୍ଷ,
କୋରାପୁଟ ଭିଡ଼ିଓ? ନା,
ବର୍ଷ ପରେ।
ଗୋଟେ ବର୍ଷ ପରେ।
ଓହୋ ହଁ, ଏଇଟା ମାନେ ମେମୋରି ଗୋଟେ ଭାଇ ମନେ ପଡ଼ିଲା ତ, ହେଲା।
ମେମୋରି କଥା ଲାଷ୍ଟ ବାରଟା 26 ନଭେମ୍ବରକୁ, 26 ନଭେମ୍ବର ତ ପକେଇ ଭାଇ ଗୋଟେ ବର୍ଷ ପରେ।
ଠିକ ଅଛି, ବହୁତ ଦିନ ପରେ ପୁଣି ୟା ପରେ କେବେ ନେକ୍ସଟ ରାଇଡିଂ?
ଦେଖିବା, ସମସ୍ତଙ୍କ ବାଇକ୍ ଆସିବ, ମୋର ବି ବାଇକ୍ ଆସିବାର ଅଛି, ଭାଇଙ୍କର ବି ବାଇକ୍ ଆସିବାର ଅଛି। ତ ଭାଇ ହବା ତ ଭାଇ ତ ଭାଇ ହବ ତ ଭାଇ ମାର୍କେଟରେ ଫେରେ।
ମୋର ତ ବାଇକ୍ ଆସିବ ଭାଇ, ଟିକେ ଡେରି ହବ, ତମରଟା ତ ଜଲ୍ଦି ଆସିବ ନା। ହଉ ଭାଇ, ବାଇକ୍ ଆଣିବେ କହୁଛନ୍ତି।
ଆଗ ପଛେ ବ୍ଲଗ କରିଦେ।
ଏଇଟା ମାନେ ଲଗେଇ ଦେଇଛନ୍ତି, ମସ୍ତ ଲାଗୁଛି ବ୍ଲାକ୍ କଲର୍କୁ। ଆଉ ଭାଇ, R15ର V4ଟା ମାନେ ବ୍ଲାକ୍ କଲର୍ଟା ମସ୍ତ ଲାଗୁଛି ଲାଙ୍ଘା। ଆଉ ଦେଖ, ସବୁ ମାନେ ହୁଇଲ୍ରେ କଭର୍ ଲଗେଇ ଦିଆ ହେଇଛି, ହୁଇଲ୍ କଭର୍, ଆଉ ଟିକେ ମସ୍ତ ଲାଗୁଛି। ଆଉ ଏଇ ଟିକେ ଗାଡ଼ିଟା ଚଲେଇବା କି ତମ ଚାବି ମାଗି ରିପନ ଟିକେ ତମ ଚାବିଟା ତାହେଲେ ମୁଁ ସେଇଠୁ ଟିକେ ଆସ ଦେଖିବା କେମିତି ଲାଗୁଛି ଭାଇ ଗାଡ଼ି। ବହୁତ ଦିନ ହେଲାଣି ମାନେ R15 V4 ଚଲା ହେଇନି। ୱାଓ ଭାଇ, ଆମର ମାନେ ଡ୍ରିମ୍ ଥିଲା ଗୋଟେ, ମାନେ ବ୍ଲୁ ବିୟୁଟି ଥିଲା, ଜାଣିଥିବ, ମାନେ R15। Wow ଭାଇ, କେମିତି ମାନେ ନଇଁକି ଚଲେଇବାକୁ ପଡ଼େ ଯେ, ମାନେ ଏଇଟା ହିଁ ଅଡ଼ୁଆ ଅଡ଼ୁଆ ଲାଗେ ସବୁବେଳେ। ଆଉ ଭାଇ, ପାୱାର ମାନିବାକୁ ପଡ଼ିବ ଭାଇ, ମାନେ V3 ଭଳିଆ ତ ପାୱାର ଦେଉନି, ପାୱାର ଅଛି ହେଲା, ଟିକେ ଶୋଇକି ଚଲେଇବାକୁ ପଡ଼ୁଛି କିନ୍ତୁ ଗାଡ଼ି। ଆଉ ୟା ବିଷୟରେ ଭାଇ ଯେତେ କହିଲେ ବି ସରିବନି। ଏବେ ତ V4ରେ ମାନେ ଫିଚର୍ ଦେଇଦେଇଛି ଅଧିକା। ଯେତେବେଳେ V3 ବାହାରିଥିଲା ନା R15, ସେତେବେଳେ ଏତେ ଫିଚର୍ ଦେଇନଥିଲା। ଭାଇ, ଦିନେ ୟାର ମାନେ ସ୍ପିଡ଼ ଟେଷ୍ଟ କରିବା। ଆଉ ଭାଇ, ଏଇ ଗାଡ଼ିକୁ ଚଲେଇକି ମାନେ ମୋ ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଉଛି। ବ୍ଲୁ ବିୟୁଟି ସହିତ ଯେତିକି ମୁଁ ମାନେ ଟାଇମ୍ ସ୍ପେଣ୍ଡ କରିଥିଲି ରାଇଡ଼୍ କରି କରି।
ଆଉ ଦେଖ, ମାନେ ZX 10Rର ମିରର ପୁରା ଲାଗିଛି, ମାନେ କପି ଭର୍ସନଟା।
ଲଗା ଲଗା, ସବୁ ତକ ଲଗା, ସବୁ ତକ ଲଗା। ଭାଇ, ବୁଲାଅ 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 ଭାଇ।
ଯାଉଛୁ ଆଜି ସୁବୁଙ୍କ ଦିଦିଙ୍କର ମାନେ ସବୁ ରିଙ୍ଗ ସେରିମନି ନା, କେକ୍ ସବୁ ଆଣା ହବ ଆଜି।
ये अपना रूम है।
हाँ, रूम है। दिखाओ, केक दिखाओ पहले, हम देख लेते हैं, उसके बाद जो लोग देखेंगे देखेंगे। ओ भाई, इतना बड़ा केक कैसे लेके जाएंगे यार?
धरो धरो, हाथ में पकड़ के उसको पहले पकड़ो।
अरे रिकॉर्ड करेंगे या ऐसे?
एड़ा बंद करो, खड़ा को करता हूँ दिटा।
सुनो, आज देखो बापू क्या बन जो सर्व कर रहा है। देखो, बापू सर्व कर रहा है और सुबुन भी सर्व कर रहा है। ये क्या चीज दे रहा है?
କଣ? ବରା।
बरा बरा।